ବ୍ୟାଟେରୀ ଚାଳିତ ପରିମଳ ଗାଡ଼ି ଉଦ୍ଘାଟନ କରିଲେ କରଞ୍ଜିଆ ବିଧାୟିକା। ଆଜି 6ଟି ବ୍ୟାଟେରୀ ଚାଳିତ ପରିମଳ ଗାଡ଼ିକୁ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏନ୍ଏସି କାର୍ଯ୍ୟାଳୟଠାରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମହିଳା ସଶକ୍ତିକରଣର ଏକ ଉଦାହରଣ ମଧ୍ୟ ସୃଷ୍ଟି ହୋଇଛି ଏହି ଉତ୍ସବରେ। ଏହି କାର୍ଯ୍ୟକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କରାଯିବ ଏବଂ ଏହି ଗାଡ଼ିଗୁଡ଼ିକୁ ମହିଳାମାନେ ଚଳାଇବେ ବୋଲି ସୂଚନା ଦେଇଛନ୍ତି ବିଧାୟିକା।
ଏମାନେ ପ୍ରତ୍ୟେକ ୱାର୍ଡ଼କୁ ଡୋର୍ ଟୁ ଡୋର୍ ବୁଲିକି ମଇଳା ସଂଗ୍ରହ କରିବେ, ଯାହାଫଳରେ ଆମର ଏନ୍ଏସି ପୁରା ସଫାସୁତୁରା ରହିବ, ଏଣେ ତେଣେ ମଇଳା ପଡ଼ିବନି। ତାପରେ ଗୋଟେ ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ। ଏଠି ଗୋଟେ ଆମେ ସାଉଣ୍ଡ ସିଷ୍ଟମ୍ କରିବାର ବ୍ୟବସ୍ଥା କରୁଛୁ ଏନ୍ଏସି ତରଫରୁ। ସେମାନେ ଯେଉଁ କିଛି ଗୀତ, ତାପରେ କିଛି ସଚେତନତା ବାର୍ତ୍ତା, ଯେଉଁଟାକି ସମସ୍ତେ ଏନକରେଜ୍ ହେବେ, ଖୁସି ମଧ୍ୟ ହେବେ, ତାଙ୍କର ଇଚ୍ଛା ମଧ୍ୟ ହେବ ଯେ ଗୋଟେ ଜାଗାରେ କଲେକ୍ସନ୍ କରିକି ଯେଉଁ ଏନ୍ଏସି ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିରେ ଆମେ ପକାଇବା ଏବଂ ଆମ କରଞ୍ଜିଆ ସହରକୁ ଆମେ ସ୍ୱଚ୍ଛ ଏବଂ ନିର୍ମଳ ରଖିବା। ମହିଳାମାନେ ଯେହେତୁ ଟେଣ୍ଡରଟା ନେଇଛନ୍ତି, ତାଙ୍କର କେତେ କ'ଣ ଆୟ ହେବ ସେଇଟା ତ ବର୍ତ୍ତମାନ ସଠିକ୍ ଭାବରେ କହିହେବନି। ଯାହା ବି ନିଶ୍ଚିତ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ଶିଖିବେ ଯେ ମହିଳାମାନେ ମଧ୍ୟ କିଛି କରିପାରନ୍ତି ଏବଂ ମହିଳାମାନେ ଅଟୋ ଚଲେଇକି ଯେମିତି ଡୋର୍ ଟୁ ଡୋର୍ ମଇଳା କଲେକ୍ସନ୍ କରିବେ, ସେଇଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିବ।
ଗାଡ଼ିଗୁଡ଼ିକ ବିଶେଷ ଭାବେ ଗଳି ରାସ୍ତାଗୁଡ଼ିକ ଯାଇ ଓଦା ଏବଂ ଶୁଖିଲା ଆବର୍ଜନା ସଂଗ୍ରହ କରିବ ଏବଂ ଓଦା ଆବର୍ଜନାରୁ ଖତ ଏବଂ ପ୍ଲାଷ୍ଟିକକୁ କମ୍ପ୍ରେସ୍ କରି ସିମେଣ୍ଟ କାରଖାନାକୁ ଦିଆଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ସବୁ ଲେଡ଼ିସ୍ ମାନେ ବାହାରିଛୁ କିଛି କରିବା ପାଇଁ ଆଉ ସବୁ ସଫାସୁତୁରା ସ୍ୱଚ୍ଛ ଭାରତ ଅଭିଯାନରେ ବାହାରିଛୁ। ପ୍ରତ୍ୟେକ ଦିନ ଗାଡ଼ି ବାହାରିବ, ଗାଁକୁ ପରିକ୍ରମା କରିବ, ଅଳିଆ ସବୁ ନେଇକି ଅଳିଆ ପକା ଜାଗାରେ ପଡ଼ିବ। ଆଉ
କୋଭିଡ ନିୟମର ଧଜିଆ ଉଡ଼ାଇଲେ ଖୋଦ୍ କ୍ରୀଡ଼ାମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହୋଇ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି କୋଭିଡ ନିୟମ। 50ରୁ ଅଧିକ ସମର୍ଥକଙ୍କୁ ନେଇ କଲେ ଉଦ୍ଘାଟନ ଉତ୍ସବ। ଗୋଟେ ପଟେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ବଜାୟ ରଖିବାକୁ କହୁଛନ୍ତି, କିନ୍ତୁ ଏଠି ଆଗାମୀ ନିର୍ବାଚନର ନିଶା ରାଜନେତାମାନଙ୍କୁ ଅନ୍ଧ କରିଦେଇଛି। ନା ସରକାରଙ୍କ ନିୟମକୁ ଖାତିର କରୁଛନ୍ତି, ନା ସାମାଜିକ ଦୂରତା ବଜାୟ ରଖୁଛନ୍ତି। ଆଜି କ୍ରୀଡ଼ାମନ୍ତ୍ରୀ ତଥା କାକଟପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଅସ୍ତରଙ୍ଗ ବ୍ଲକର ମହାତ୍ମା ଗାନ୍ଧୀ କଲେଜ ଏବଂ ଅସ୍ତରଙ୍ଗ କଲେଜର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିଛନ୍ତି। ଯେଉଁଠି କରୋନାକୁ ନେଇ ପୁରୀ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଠାରେ ପୁରୀରେ ଏକତ୍ରିତ ହୋଇ ଉଦ୍ଘାଟନ ଉତ୍ସବ କରିବା ନେଇ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ଅସ୍ତରଙ୍ଗ କଲେଜ ଏବଂ ମହାତ୍ମା ଗାନ୍ଧୀ କଲେଜ ଓକୁଳି, ଏ ଦୁଇଟି କଲେଜର ନୂତନ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆମର ବର୍ତ୍ତମାନ ପୁରୁଣା ଯେଉଁଟା ଅଛି ସେ ବିଲ୍ଡିଂ ସହିତ ଆମେ ଏମ୍ଏଲ୍ଆର୍ରେ ବି ଆଗକୁ ଦେବୁ ବୋଲି ପ୍ଲାନ୍ ଅଛି। ଆଉ ସମ୍ପୂର୍ଣ୍ଣ ଶ୍ରେଣୀଗୃହ ବର୍ତ୍ତମାନ ଆମର ଆଲୋକେଟ୍ କରାହେଇନି। ବର୍ତ୍ତମାନ ଇନିସିଆଲି ଯେଉଁ ପୁରୁଣା ଫଣ୍ଡ ଅଛି, ସେଇ କାମ ବର୍ତ୍ତମାନ ଆଗେ ଷ୍ଟାର୍ଟ ହେବ। ତାପରେ ଆମେ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସବୁ ସୁବିଧା ପାଇଁ ତାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ଓଲ୍ଡ ସ୍କୁଲ ଆସୋସିଏସନ୍ ଏବଂ ଆଲୁମିନି ମେମ୍ବର୍ସ ସେମାନେ ମଧ୍ୟ ସେଇ ସ୍କିମ୍ରେ କଲେଜ ଏବଂ ସ୍କୁଲମାନଙ୍କୁ ସେମାନେ କିଛି ଦାନ କରୁଛନ୍ତି। କିନ୍ତୁ ତା ସହିତ ଆମର ଯେଉଁଗୁଡ଼ା ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ସବୁ କଲେଜ ଏବଂ ସ୍କୁଲ ଅଛି, ତା ଭିତରୁ କିଛି ସ୍କୁଲକୁ ମଧ୍ୟ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଏବଂ ଟ୍ରାନ୍ସଫର୍ମେସନ୍ ଯେଉଁଟା 5T under କିଛି ସ୍କୁଲକୁ ନିଆହେଇଛି। ତେଣୁ ଆଗାମୀ ଦିନରେ ଏ ଅସ୍ତରଙ୍ଗ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଏଇ ଯେଉଁ ଶ୍ରେଣୀଗୃହ, ନୂତନ ଶ୍ରେଣୀଗୃହ ତାଙ୍କର ପାଠପଢ଼ାର ଭିତ୍ତିଭୂମିର ବିକାଶ ସହିତ ତାଙ୍କର ଯାହା କିଛି ଆବଶ୍ୟକ ଅଛି, ଆନୁଷଙ୍ଗିକ ଆବଶ୍ୟକତା ଅଛି, ତାକୁ ମଧ୍ୟ ପୂରଣ କରିବାର ସମର୍ଥ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁର ଆରଡିସି ଅଫିସ ଆଗରେ ଧାରଣା ଦେଲେ ଘରୋଇ ବସ୍ କର୍ମଚାରୀ। ଦୀର୍ଘ 7 ମାସ ଧରି ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ କରାଯାଇଥିଲା। ତେବେ ବର୍ତ୍ତମାନ କରୋନା ପାଇଁ 3 ମାସ ହେଲା ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ବହୁ ଗାଡ଼ି ମାଲିକ ଏବଂ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ବସ୍ କର୍ମଚାରୀମାନେ ଧାରଣା ଦେବା ସହିତ ଆରଡିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବସ୍ କର୍ମଚାରୀଙ୍କୁ ମାସିକ 5000 ଟଙ୍କା, ଲେବର କାର୍ଡ ଏବଂ ଇପିଏଫ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏଥିସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜ୍ୟର ସମସ୍ତ ବସ୍ କର୍ମଚାରୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜି ବିରୋଧ କରୁଛୁ ହେଲେ ଶ୍ରମିକ ବୋଲିକିରି ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କୁ ବେନିଫିଟ୍ ଦିଆଗଲା, ଲେକିନ ବସ୍ କର୍ମଚାରୀମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଗଲାନି। ଏମାନେ ଦିନ ରାତି ପରିଶ୍ରମ କରି ଆଜିକି 7 ମାସ, ଗଲା ବର୍ଷ 7 ମାସ କାଳ ଘରେ ରହିଲେ, ଏବେ ବର୍ତ୍ତମାନ 3 ମାସ କାଳ ଘରେ ରହିଲେ। କୌଣସି ମାଲିକ ତାଙ୍କ କଥା ଶୁଣିବା ନାହିଁ, ସରକାର କିଛି କଥା ଶୁଣିବାର ନାହିଁ। ତେଣୁ ତୁରନ୍ତ ଏମାନଙ୍କୁ କିଛି ଥଇଥାନ କରିବା ଦରକାର। ଏମାନଙ୍କୁ ଲେବର କାର୍ଡ଼ ତୁରନ୍ତ ଦେବା ଦରକାର, ଯାହାଫଳରେ କି ଏମାନେ ବେନିଫିଟ୍ ପାଇପାରିବେ। ଘର ଭଡ଼ା ବାଲା ଘରବାଲା ଉଠାଇ ଦେଉଛି, ଘରେ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସପରିବାର। ତା ସହିତ ବର୍ତ୍ତମାନ ଋଣ କରି ଯାହା ଖାଇଥିଲେ, ବ୍ୟାଙ୍କ ବାଲା ତାଙ୍କୁ ପରିଶୋଧ କରିବା ପାଇଁ ବାରମ୍ବାର ଟେଲିଫୋନ୍ କରୁଛନ୍ତି। ସୁନା ଋଣ ଯେଉଁ ପକେଇଥିଲେ, ତାହା ବି ମଧ୍ୟ ବାରମ୍ବାର ଫୋନ୍ କରି କରୁଛନ୍ତି।
ବର୍ତ୍ତମାନ ସରକାରଙ୍କ ପାଖରେ
ମାନସିକ ଚିନ୍ତାଧାରାରେ ସେମାନେ ମର୍ମାହତ ହୋଇଗଲେଣି।
ଦାବି କ'ଣ?
ସରକାରଙ୍କର ମୁଖ୍ୟ ଦାବି ହେଉଛି EPF ସେମାନଙ୍କର ତୁରନ୍ତ କରାଯାଉ, ଆଉ ସେମାନଙ୍କର ତୁରନ୍ତ ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଉ। ବର୍ତ୍ତମାନ ସେମାନେ ଯେଉଁ ବେଘର ହେଇକି ଅଛନ୍ତି, ସେମାନଙ୍କୁ ଘର ତିଆରି କରିବା ପାଇଁ ଲୋନ୍ ଆକାରରେ ପଇସା ଦିଆଯାଉ, ଆଉ ସେମାନଙ୍କର ଯେଉଁ ଇଏ ଲେବର କାର୍ଡ଼ଟି ତୁରନ୍ତ ପ୍ରଦାନ କଲେ ସେମାନେ ଉପକୃତ ହେବେ।
ମୟୂରଭଞ୍ଜ କରଞ୍ଜିଆରେ 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ଟିକାକରଣ ପ୍ରାରମ୍ଭ। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଟିକାକରଣ ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ସେହିପରି କରଞ୍ଜିଆରେ ମଧ୍ୟ 18ରୁ 44 ବର୍ଷ ବ୍ୟକ୍ତିମାନଙ୍କୁ ଟିକାକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆଜି କରଞ୍ଜିଆରେ ଦୁଇଟି ଟିକାକରଣ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ। ତାଙ୍କ ସହ ମେଡିକାଲ ଅଧୀକ୍ଷକ ଡକ୍ଟର ଅକ୍ଷୟ କୁମାର ରଥ ଏବଂ ମେଡିକାଲ ପରିଚାଳକ ଆଲୋକ ଗୋଛାୟତ ଉପସ୍ଥିତ ରହିଥିଲେ। ଟିକାକରଣ କେନ୍ଦ୍ରଗୁଡ଼ିକରେ ଯୁବବର୍ଗଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମୋଟ 682 ଜଣ ଟିକା ନେଇଥିବା ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ସୂଚନା ମିଳିଛି।
କଲଭର୍ଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ପଇତା ଗାଁ ମୁଖ୍ୟ ରାସ୍ତା କଡ଼ରେ ଥିବା କଲଭର୍ଟ ନିକଟରେ ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ମୃତ ଯୁବକ ଜଣକ ହେଉଛନ୍ତି ପଇତା ଗାଁର କାଳିଆ ଗୌଡ଼। ଗତକାଲି ରାତିରେ ତାଙ୍କୁ କେହି ଦୁର୍ବୃତ୍ତ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ପୋଲିସ ଅନୁମାନ କରିଛି। ଖବର ପାଇ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖିବା ସହ ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ବ୍ୟକ୍ତି ଜଣକ କିଛି ମାସ ପୂର୍ବରୁ ଏକ ମାମଲାରେ ଜେଲରୁ ଫେରିଥିଲେ। ତେବେ ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମାରି ଦେଇଛନ୍ତି ଆଉ ଘର ଶତ୍ରୁ ଥିଲା ବୋଧେ, ମାରି ଦେଇଛନ୍ତି ପିଟି ପିଟି ଆଉ ଦାଦାକୁ କାଳିଆ ଗୌଡ଼। ଝଗଡ଼ା ଝାଟି ଗାଁରେ ଆଗ।
କେତେ ଦିନ ହେଲା ଝଗଡ଼ା ଥିଲା?
ହେଲା ମାସ 6 ମାସ ଖଣ୍ଡେ ହେଇଯାଇଥିଲା। ଥାନା ଥିଲେ ଦାଦା, ଥାନାରୁ ବାହାରିବାର 2 ମାସ ଖଣ୍ଡେ ହେଲା। ବାହାରିଲା ପରେ ମର୍ଡ଼ର କରିଦେଇଛନ୍ତି, ବାଡ଼େଇକି ମାରି ଦେଇଛନ୍ତି।
କରୋନାକୁ ପ୍ରତିହତ କରିବା ପାଇଁ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରି ସର୍ବସାଧାରଣଙ୍କ ମନ୍ଦିର ଦର୍ଶନ ଉପରେ କଟକଣା ଲଗାଇଛନ୍ତି, ଯେଉଁଥିପାଇଁ ମନ୍ଦିରକୁ ଏବେ ଶ୍ରଦ୍ଧାଳୁ ଆସୁନଥିବାରୁ ପୂଜକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତରେ ଥିବା ପ୍ରସିଦ୍ଧ ଶୈବପୀଠ ପରମହଂସ ମନ୍ଦିରରେ ବିନା ଭକ୍ତରେ ଠାକୁରଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଛି। କୋଭିଡ କଟକଣା ଯୋଗୁଁ ମନ୍ଦିରକୁ କେହି ଭକ୍ତ ଆସୁନଥିବାରୁ ମନ୍ଦିର ପୂଜକ ଏବଂ ନିଲାମଧାରୀ ଭୋଗ ଦୋକାନୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟ ହେଉଛି ବୋଲି ପୂଜକମାନେ କହିଛନ୍ତି।
ଠାକୁର ନୀତିକାନ୍ତି ନନାମାନେ ଦୁଃଖ କଷ୍ଟ କରି ଆଣିକିନି ଚାଉଳ ପନିପରିବା ଆଣି ନୀତିକାନ୍ତି କରୁଛନ୍ତି, କିନ୍ତୁ ଭକ୍ତମାନେ ତ ଆସିବାର ନାହିଁ, ସବୁ ବନ୍ଦ ବାନ୍ଦ ସବୁ। ଆଉ ଏଇ ଦୁଃଖ କଷ୍ଟ ଚାଲିଛି ସବୁ। ଆଉ ଇଏ ଦୁଃଖ କଷ୍ଟରେ ଚଳୁଛନ୍ତି, ଆଉ କ'ଣ କରାଯିବ? ସରକାର ତ ଆମେ କିଛି ଟଙ୍କାଟା ପାଇବାର ନାହିଁ, କିଛି ନାହିଁ। ଯେଉଁ ଭକ୍ତମାନେ ଆସିବେ 5 10 ଲୋକ, ସବୁ ବନ୍ଦ ବାନ୍ଦ ସବୁ। ସରକାର ଆମମାନଙ୍କୁ କିଛି ସାହାଯ୍ୟ ଦିଅନ୍ତୁ, ଆମେ ଟିକେ ଉପକୃତ ହୁଅନ୍ତୁ। ଠାକୁର ନୀତି ପାଳି କଲାବେଳକୁ ଆମକୁ 1500 ଟଙ୍କା ଦିନକୁ ଖର୍ଚ୍ଚ ହେଉଛି। ଆଉ କେହି ସରକାର କିଛି ଟଙ୍କାଟା ଦେବାର ନାହିଁ, ଆମେ ସବୁ ଘରୁ ଆଣି କରିବୁ। ତାପରେ ଭକ୍ତମାନେ ଆସିଲେ ଯାଇ 5 10 ଟଙ୍କା ହେଉଥିଲା, ତାଇ ତ ଭକ୍ତମାନେ ଆସିବାର ନାହିଁ। ବହୁତ ହଇରାଣରେ ଆମେ ଚଳୁଛୁ, ଏମିତିଆ କଥା। ଆଉ ସଂସାର ବି ଚଳୁ ବହୁତ ହଇରାଣ ଚଳୁ।
ଅନ୍ୟପଟେ ସରକାର ପୂଜକଙ୍କ ପାଇଁ ଆର୍ଥିକ ପ୍ୟାକେଜ ଦେବା ସହିତ ଭୋଗ ଦୋକାନୀଙ୍କ ନିଲାମ ଅର୍ଥ ଛାଡ଼ କରିବାକୁ ଦାବି ହୋଇଛି।
ବହୁତ ଘାଟା ଚାଲିଛି। ନିଲାମ ବର୍ଷକୁ ବର୍ଷ ନିଲାମ ପଇସା ଗଭର୍ଣ୍ଣମେଣ୍ଟ ନେଇଯାଉଛି, କିନ୍ତୁ ଆମେ ତା କ୍ଷତିପୂରଣ କିଛି ପାଉନୁ, ଯାହାକି ଫଳରେ ଆମର ବହୁତ ଘାଟା ହେଇଗଲାଣି। ଦାବି ଆମର କ୍ଷତିପୂରଣ ଆମକୁ ମିଳୁ ସରକାର ତରଫରୁ।
ଗଞ୍ଜାମ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ତରଫରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଯୁବ ରେଡ୍କ୍ରସ୍ର ଉପଦେଷ୍ଟା ବି ଗୋବିନ୍ଦ ରାଓ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କରୋନା ଟିକାକରଣ ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯଥାଶୀଘ୍ର କରୋନା ଟିକା ନେବାକୁ ପରାମର୍ଶ ଦିଆଯାଇଥିଲା।
ବଜ୍ରାଘାତରେ ଜଣେ ଛାତ୍ର ମୃତ, ଜଣେ ଆହତ। ମୃତ ଛାତ୍ର ଜଣକ ହେଉଛନ୍ତି ଚାନ୍ଦବାଲି ଥାନା ତେନ୍ତୁଳିଦା ଗାଁର ସିପୁନ ପରିଡ଼ା। ସେହିପରି ଆହତ ଛାତ୍ର ଜଣକ ହେଲେ ଉକ୍ତ ଗାଁର ସଞ୍ଜୟ ନାୟକ। ଉଭୟ ଛାତ୍ର ଘରକୁ ଫେରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ସିପୁନଙ୍କ ମୃତ୍ୟୁ ହୋଇଥିବା ବେଳେ ସଞ୍ଜୟ ଏବେ ଚିକିତ୍ସିତ ହେଉଛନ୍ତି।